ଗୋଟେ ଚାଲିଗଲୁ କି? କିଲୋ ସଂସାର ଚାଲିଗଲୁ, ସଂସାରରୁ ନାମ ପକେଇଲି, ସେଟା ତୁ ଚାଲିଯିବା କଥା। ଆସ ବସ। ହଉ କିଲୋ ଘାଟ କୂଳେ ଥାଇ କିଲୋ ମରିଆରେ ଥାଇ ନାରେ କିଲୋ ମରିଆରେ ଥାଇ କରୁଛି ପାଟି କିଲୋ ମରିଆରେ ଥାଇ। କାଟ ଧଡ଼ା ଧରିଅଛି କିଲୋ, କାଟ ଧଡ଼ା ଧରିଅଛି। ଏ ଗଲେ ଦେବି ମୁଁ କୁଟି କିଲୋ ଏରିଆରେ ଥାଇ। କିରେ କେତେ ପେଲା ଠେଲା କରିବା, ଆଉ ପେଲି ପେଲି ବଳ ପାଉନି। କେତେ ଦିନ ହେଲା ପେଲା ଠେଲା ହେଲା ନାହିଁ। କିଲୋ କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। କାଲି ଠାରୁ ପେଲି ପେଲି ଲାଗୁଛି ହାଲିଆ ଖାଲି, ଲାଗୁଛି ହାଲିଆ ଖାଲି। କିଲୋ ଆଉ ନ ପେଲିବା ପାଇଁ, କିଲୋ ଆଉ ନ ପେଲିବା ପାଇଁ ଆସିଲି ଉଠି କିଲୋ ମରିଆରେ ଥାଇ। କିରେ ଆଜକୁ 2-3 ବର୍ଷ ହବ ଆଜ୍ଞା ମୋ ଘାଟଟି ବନ୍ଦ ଥିଲା। କଣ ପାଇଁ ବନ୍ଦ ଥିଲା? କଣ ପାଇଁ ବନ୍ଦ ଥିଲା? ହଁ, କହିଲେ ଜାଣିବେ ନା। ଆଉ କଣ କରିବା? କଳା ଦେଖ କରୋନା ଭାଇରସ ଏ ଓଡ଼ିଶା ହେଲା ପ୍ରବେଶ, ସମସ୍ତଙ୍କୁ କରେ ଗ୍ରାସ। ଦେଖ କରୋନା ଭାଇରସ ଓଡ଼ିଶା ହେଲା ପ୍ରବେଶ, ଏ ସମସ୍ତଙ୍କୁ କରେ ଗ୍ରାସ। ଏ ବାବୁରେ, ମୁଁ ଭାବିଥିଲି ତା ପଛରେ ଘାଟ ଟିକେ ବୁଲି ଆସିବା ପାଇଁ, କିନ୍ତୁ କଣ ହବ, ଭାଗ୍ୟ ଶଳା ବିଡ଼ମ୍ବନା ଖରାପ ଆଉ। କିଲୋ ତା ପଛରେ ଓମିକ୍ରନ, ତା ପଛରେ ଗୋଟେ ରୋଗ ଆଇଲାନି। କିଲୋ ତା ପଛରେ ଓମିକ୍ରନ ଆସିଲା ମାରି କିଲୋ ଘାଟ କୂଳେ କିଏ। ଛାଡ଼, ସେ କରୋନା ଆଇଲା, ଯାହା କଲା କଲା, ଅବସ୍ଥା ଢିଲା କଲା, ଆଉ ତ ସେ ନାହିଁ। ଦେଖିବା ୟାପରେ ପୁଣି ଦେଖିବା ଆଉ କଣ ହଉଛି ଆଉ। କିଲୋ କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ। ପେଲିବା ପାଇଁ ମୋ ମନ, କିଲୋ କରିବା ପାଇଁ ମୋ ମନ, ଆଜି ନ ହଉଛି କିଲୋ ଘାଟ କୂଳେ କିଏ ଥାଇ। ଏ ବାବୁରେ, କିରେ ଆଜି ଆଉ ପେଲା ଠେଲା କରିବା ପାଇଁ ଆଉ ମନ ହଉନି, କିନ୍ତୁ ବଳ ପାଉନି। କିନ୍ତୁ ବଳ ଥିଲା ପୁଅ, ମତେ ଯିଏ ଥରେ ଡାକିଦେଲା ମୁଁ ତାକୁ 2 ଥର କରୁଥିଲି। ହଁ, କଲା ଥରେ ଯିଏ ଡାକିଦିଏ ଇଏ 2 ଥର ମୁଁ ତାକୁ ନିଏ, 2 ଥର ମୁଁ କରିଦିଏ। ଥରେ ଯିଏ ଡାକିଦିଏ 2 ଥର ମୁଁ କରିଦିଏ, 2 ଥର ମୁଁ ତାକୁ ନିଏ। ରହ, ସବୁ ଗୀତର ଗୋଟେ ଭାଷା ଅଛି ନା। ଆଜ୍ଞା କହିବ ତ ଲୋକ ଧରିବା କରିବା ମୋର ଅଭ୍ୟାସ, 2 ନମ୍ବର ଲୋକ, ବୁଝିଲେ କି? ମତେ ଯିଏ ଡାକିଲା, ଏଟା କଣ ବସ ହେଇছে, ଯୋଉ ବସ ବସେଇ ଯିଏ ପଳେଇବନି। ଡଙ୍ଗା ଖଣ୍ଡକ ଏକର ଘାଟରୁ ସେକର ଘାଟକୁ ନେବି, ସେକର ଘାଟରୁ ଏକର ଘାଟକୁ ପୁଣି ଯାଇକିରି ଛାଡ଼ିବି, ଛାଡ଼ିଲେ ଯାଇକିରି ପାଉଣା ନେବି ନା। ଆଉ କଣ ଖାଲି ଛାଡ଼ିଦେବି? ସେ ପୁଣି ଆଉ କୋଉଠି ରହିବ? ଥରେ ଯିଏ ଡାକିବ ମୁଁ ତାକୁ 2 ଥର ନେଲି ଦେନି। କଣ କରିବା କିଲୋ ଥରେ।
ପରିଚୟ ମାଧ୍ୟମକୁ ଯିବା, ପରିଚୟ ଟିକେ ପଚାରିବା ଆଉ ତାପରେ ଦେଖିବା। କିଏ କେଉଁ ଆଡୁ ଆସିଛ ତୁମ୍ଭେ ଡାକ ନାଉରି, ତୁମ୍ଭେ ଡାକ ନାଉରି। ସଖୀ ପରେ ପରିଚୟ ଦେଲେ ଆଜି ହରିବ ପାରି।
ଘର ପୁଅ କହୁଛି, ତୁମେ କାହା ଘର ଝିଅ, କାହା ଘର ବୋହୂ, କୁଆଡେ ଆସିଛ, କାହିଁକି ଡାକୁଛ କହିଲେ ମୁଁ ପାର କରିଦେବି ଲୋ।
ଘାଟିଆ ପୁଅ ଜାଣିପାରୁନଥିଲା ଆମେ କିଏ କୁଆଡେ ଡାକୁଛ ବୋଲି।
ଏ ବଉଳେ ଯଥାର୍ଥ ପରିଚୟ ଦେବା ସଙ୍ଗାତ।
କଣ କିଲା? ସତଲେ ବଡ଼।
ଶୁଣ ଶୁଣ ଦେବ ଯାହା ପଚାରୁନି ସଠିକ ଦେବି ସେ ଉତ୍ତର।
ଏ ବାବୁ, କଥା ପ୍ରସଙ୍ଗ ଥିଲା ଘାଟ କୂଳରେ କିଏ ଡାକୁଅଛ। ସେ କହିଲେ କଣ, ଆମେ ଗୋପପୁରରୁ ଗୋପ ନାରୀ ମାନେ ଡାକୁଛୁ, ଅଷ୍ଟସଖୀ ସହିତ ମଥୁରାକୁ ଦଧି ବିକ୍ରୟ କରିନେବୁ। କିଲୋ ମାଇକିନା ଗୁଡାକୁ ଡାକୁଛ? ହଉ ହଉ, ଅଷ୍ଟସଖୀ ସଙ୍ଗତେ ମଥୁରାକୁ ଦଧି ବିକ୍ରୟ କରିନେବ। ଗୋପପୁର ଆଇଛି ଉପରକୁ ତଳୁ ଆଇଛି? କହିଲେ ଗୋପପୁର ଆଇଯିବା, ପୁରୁ ଆଇଛି। ଅଷ୍ଟସଖୀ ତ କାହିଁ ଦେଖା ଯାଉନାହାନ୍ତି। 1 2 3 4 5 6 7 ବୋଧେ, ରାଧାକୁ ମିଶେଇ 8, ଆହୁରି ଗୋଟେ କୁଆଡେ ଝାଡ଼ା ଯାଇଛି? ଆଉ ଝାଡ଼ା ଯାଇଛି। ହଉ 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 ହଉ, ହଉ ହଉ, ସେ କଥାକୁ ଛାଡ଼ି ଦିଅ। କିଲୋ ହାଲୋ ମୋର ଗୋପର ବାଲି ଆସିଛ ଚାଲି, ଘାଟେ ଡାକୁଛ କର କର ବୋଲି। ଏ କର କର ଡାକୁ କେ ଅର୍ଥ ଅନର୍ଥ ଭାବିବନି। ହଉ କିଲୋ ହାଲୋ ମୋର ଗୋପର ବାଲି ଆସିଛ ଚାଲି, ଘାଟେ ଡାକୁଛ ପାର କର ବୋଲି। ହାଲୋ ମୋର ଗୋପର ବାଲି ଆସିଛ ଚାଲି, ଘାଟେ ଡାକୁଛ କର କର ବୋଲି।
ପ୍ରଶ୍ନ ବାଟକୁ ଚାଲ। ମନେ କରନ୍ତୁ ଗୋପୀ ମତେ ଗୋଟେ ପ୍ରଶ୍ନ ପଚାରିଲା, ତାର ମୁଁ ଠିକ ଆନ୍ସରଟା ଦେବା ଦରକାର। ବିପରୀତ ଆଡ଼କୁ ଗଲେ ଅସୁନ୍ଦର ହବ, ଏଟା ଲମ୍ବିଯିବ।
ହଉ।
ତେଣୁ ଆପଣ କଣ ପ୍ରଶ୍ନ ପଚାରନ୍ତୁ, ଏଇଟା ପୁଣି ମୀମାଂସା ଆଡ଼କୁ ଯିବ।
ଆଜ୍ଞା।
ଏଇଟା ମୀମାଂସା ଆଡ଼କୁ ଗଲେ ସୁନ୍ଦର ହବ ଆମକୁ।
ସାର୍, ପ୍ରଶ୍ନଟା ତ ପଚାରିଲେ କାଉଟା ଧଳା କି କଳା, ସେ କହିବେ କଳା କି ଧଳା। ଏଟା ଛାଡ଼, ପ୍ରଶ୍ନ ପଚାରିବା, ତାପରେ ହେଠୁ ମୀମାଂସାକୁ ଯିବା।
ପଚାର। ହଁ, ଠିକ ଅଛି।
ଆଜ୍ଞା, ଗୋଟେ ଖାଲି ଗପ ସମ୍ବନ୍ଧୀୟ ପ୍ରଶ୍ନଟି ଆଣିବା।
ହଉ, ଠିକ ଅଛି।
ହଉ, ବଜା।
ହଉ।
ବାବୁରେ, ଏ ଗୋପୀମାନଙ୍କୁ ଗୋଟିଏ ପଦାର୍ଥ ଆଜି ମାଗିବା, ଯଦି ଏ ପଦାର୍ଥ ଟିକେ ଦେବେ ତାହେଲେ ୟାକୁ କରିବା। ଏବଂ କଣ କହିବା ଆଉ? ହଉ, କିଲ ଶୁଣ ଗୋପ ନାରୀ ବଚନ ହରି, କିଲ ସଠିକ ବତାଇ ଦେବ, ସଠିକ ବତାଇ ଦେବ, ଆଉ ସଠିକ ଭାବରେ ଉତ୍ତର କହିଲେ ନିଶ୍ଚୟ ପାର ହୋଇବ। ହରି ନାମ ଗୋଟିଏ ଅମୃତ ଲଉଟି, କୃଷ୍ଣ ନାମ ଅଟେ ଘିଅ, ଏ ରାମ ନାମ ଖଣ୍ଡ କ୍ଷୀର ସରଭାଣ୍ଡ, ଏ ରାମ ନାମ ଖଣ୍ଡ କ୍ଷୀର ସରଭାଣ୍ଡ, ଏ ଭୁଜି ଅନ୍ୟକୁ ଭୁଜାଅ ସେଠୁ ଯାହା ବଳିବ। ମତେ ଦେଲେ ପାର ହୋଇବ ତୁମ୍ଭେ ମଥୁରା ଯିବ। ବୁଝିପାରିଲ?
ବୁଝିପାରିଲି।
କଣ ବୁଝିଲ?
ଏ ସହି ଯୋଉ ପାନ କରିଥିଲେ କିଛି ଅଂଶ ଯଦି ଦେଇଦେଲେ ସେ ପାର କରିଦେବ, ଯୋଉ ଅଂଶଟି ବଳିଛି ସେ ଅଂଶରୁ କିଛି ଦେଲେ ପାର କରିଦେବ।
ସତରେ ବଉଳ।
ଏ ବଉଳେ କଥାରେ ଅଛି ବୋଲା, କିଛି ପିଇଥିଲେ ନଦିଆବାସୀ, କିଛି ପିଇଥିଲେ ସେ କାଶୀବାସୀ।
କଣ ଥିଲା?
ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ପ୍ରଭୁ କାଶୀବାସୀ ପାନ କରିଥିଲେ। ଟିକେ ଛିଙ୍କ ମାରିଲ।
ହାୟ ଗୋ ମୋର ନାଉରିଆ ଭାଇ, କାଇଁକି ଅଛ ମୁହଁକେ ଫୁଲାଇ? ହାୟ ଗୋ ମୋର ନାଉରିଆ ଭାଇ, କାଇଁକି ଅଛ ମୁହଁକେ ଫୁଲାଇ? ହାୟ ଗୋ ମୋର ନାଉରିଆ ଭାଇ, କାଇଁକି ଅଛ ମୁହଁକେ ଫୁଲାଇ? ଗୋପପୁରୁ ଡାକୁଛୁ ଗୋପ ଗୋଇ, ମଥୁରା ହାଟକୁ ସର୍ବେ ନେବୁ ଦହି। ଗୋପପୁରୁ ଡାକୁଛୁ ଗୋପ ଗୋଇ, ମଥୁରା ହାଟକୁ ସର୍ବେ ନେବୁ ଦହି। ଉଛଳ କରୁଛୁ କାହିଁ ପାଇଁ? ହାୟ ଗୋ ମୋର ନାଉରିଆ ଭାଇ, କାହିଁକି ଅଛ ମୁହଁକେ ଫୁଲାଇ? ହାୟ ଗୋ ମୋର ନାଉରିଆ ଭାଇ, କାହିଁକି ଅଛ ମୁହଁକେ ଫୁଲାଇ?
କିଛି ଅଂଶ ବଳିଥିଲେ ଅଧେ ନଦିଆବାସୀ ପିଇଥିଲେ, ସେଇ ପ୍ରଭୁ ଯେତେବେଳେ ସମୁଦ୍ର ମଥନ ହେଇଥିଲା, ସେ ପ୍ରଭୁ କାଶୀବାସୀ ଅବଶିଷ୍ଟ ପାନ କରିଥିଲେ।
ସତରେ ବଉଳ।
ସେ ହରିନାମ ଗୋଟିକ ପାନ କରିଥିଲେ ସେ ପ୍ରଭୁ, ଆଉ କିଛି ଗୋପୀମାନେ ବି ପାନ କରିଥିଲେ। ଆଉ ଶୁଣଙ୍ଗ ନାଉରି ବଚନ ତୋହରି, ଯାହା ପୁଛା କଲ ବାଣୀରେ, ଯାହା ପୁଛା କଲ ବାଣୀ, ସଠିକ ଭାବରେ ଦେବ ସଭାରେ ସଠିକ ଦେଲି ତିଆରିରେ ନାବ ଆଣ ତୋହର। ଦେଖ ବେଳ ହେଲାଣି ନାବ ଆଣ ତୋହର।
ନାବିକ ଯୋଉଟା ଆପଣଙ୍କୁ ପଦ୍ୟାନ୍ତ ଦେବେ, ସେ ପଦ୍ୟାନ୍ତଟାକୁ ଆପଣ ଆଗ ଭଲ କରି ବୁଝିବେ। ଉଭୟ ସଖୀ କଥାଟା ହେଲା କଣ, ସେ ପ୍ରଥମେ ପଚାରିଥିଲେ ତମ ଭିତରୁ କିଏ ପ୍ରକୃତ ସତୀ, ଆପଣଙ୍କ ଭିତରୁ କିଏ ପ୍ରକୃତ ସତୀ କହିବେ। ତାପରେ ଏଠୁ ଯୋଉ ଭକ୍ତମାନେ ସବୁ ନାମ ପ୍ରେମ ପିଇଥିଲେ ବା ଖାଇଥିଲେ, ଆଉ କେତେ ବଞ୍ଚିଲା, ଯଦି ବଞ୍ଚିଲା ସେ ଅମୃତଟା କାହା ପାଖରେ ରହିଲା?
ଆଜ୍ଞା, କଥା ପ୍ରସଙ୍ଗ ହେଉଛି କଣ ନା, ଏ ହରି ନାମ ଗୋଟି ଅମୃତ ଲଡୁଟି, କୃଷ୍ଣ ନାମ ଅଟେ ଘିଅ, ରାମ ନାମ ଖଣ୍ଡ କ୍ଷୀର ସର ଭାଣ୍ଡ, ରାମ ନାମ ଖଣ୍ଡ କ୍ଷୀର ସର ଭାଣ୍ଡ, ଭୁଞ୍ଜି ଅନ୍ୟକୁ ଭୁଞ୍ଜାଅଲ ସେଠୁ ଯାହା ବଳିବ, ମତେ ଦେଲେ ପାର ହୋଇବଲ ତୁମ୍ଭେ ମଥୁରା ଯିବ।
ହଉ ଠିକ ଅଛି, ସୁନ୍ଦର କଥାଟିଏ ଯେ ରାମ ନାମଟା କୋଉଟା ଘିଅ ହେଲା, କୋଉଟା ସରଲବଣୀ ହେଲା, ଆଉ ଯାହା ଖାଇଲା ପରେ ଯାହା ବଞ୍ଚିଲା ସେଇଟା ମତେ ତମେ ଦେଇଦବ, ମୁଁ ତମକୁ ପାର କରିଦେବି। ଆଉ ତମ ଭିତରୁ କିଏ ସତୀ? ଏଇଟା। ଆଚ୍ଛା, ଆପଣଙ୍କ ଭିତରୁ କିଏ ସତୀ? ଟିକେ ପଦଟେ ଗାଇଲେ ଗା ଗା, ଡେରି କରନ୍ତୁ।
ଆଜ୍ଞା ରାଧାରାଣୀ। ଆଉ ଶୁଣରେ ନାଉରି ବଚନ ମହରି, ସତୀ ନାରୀ ମୁଁ ଅଟଇ, ଆଉ କୃଷ୍ଣ ନାମ ଗୋଟି ପାନ କରୁଥିଲି, କୃଷ୍ଣ ନାମ ନିତ୍ୟ ପାନ କରୁଥାଇ, ଦିନ ଦିନ ମୋର ସରିବଇରେ କୃଷ୍ଣ ନାମ ଧରିଲେ ଯିବ ତୁହି ବୋଇଲେ ରେ ମୋର ନାମ ଧରି।
ଏ ମଝି ଜଣକ କହିଲେ ମୁଁ ସତୀ କୁଆଡେ? ହେଁ କିରେ, ତୁ ମନେ ମନେ ସତୀ କହିଲେ ହବ କି? ତାର
ସତୀ ସେ କହିଲେ ମୁଁ ସତୀ, ତାଙ୍କ ଭିତରୁ କିଏ ସତୀ?
କେମିତି ସତୀ ହେଲେ ସାରେ?
ସତୀର ପରିଚୟ କଣ?
ଆପଣ କହିବେ ମୁଇଁ ପାଲା ଗାୟକ।
ହଁ ହଁ,
ସାରେ ଶୁଣନ୍ତୁ, ପାଲାଟା ସିନା ସମସ୍ତଙ୍କ ଆଗରେ କଲେ ଭଲ ଗାଇଲେ ଆପଣଙ୍କୁ ପାଲା ଗାୟକ କହିବେ।
ନିଶ୍ଚିନ୍ତ।
କିରେ ଭୀମ କହିଲେ କହିଲା ବଡ ବଡ ବୋଲି ନାଗରା ପିଟିଲେ କେହି ତ ବଡ ହୁଏ ନା, ଏ ଦୈବ ଯାହାକୁ ଟେକି ରଖିଥିବ ସେହି ଏକା ବଡ ସିନା। ଆଜ୍ଞା ମୁଁ କହିବି ମୁଁ ଜଣେ ଗାୟକ ନାବିକ, ଏଟା କହିଲେ ଯଦି ସେ ସତୀ କହିଲେ କେମିତି ସତୀ ହେଲା? ଖାଲି ମୁଁ କହିବି ସତୀ କହିଲେ ବୋଲି କାହିଁକି ସତୀ?
ହଉ ହେଲା ହେଲା। ବଡ ବଡ ବୋଲି ନାଗର ପିଟିଲେ କେବେ ସେ ବଡ ହୁଏ ନା, ଦୈବ ଯାହାକୁ ଟେକି ଧରୁଥାଏ ସେ ଏକା ବଡ ଦିନା କି କବିବର ରାଧାନାଥ ରାୟ। ହେଲା, ଆଉ ଗୋଟେ କଥା ମନେ ରଖ, ସତୀ କିଏ? ଯଦି ସତୀ ରାଧା, ସେ କେମିତି ସତୀ, ତାର ସିଗ୍ନାଲ କଣ? ଚଲ।
ଏ ବଉଳେ, ଯେତେବେଳେ କୃଷ୍ଣଙ୍କୁ ଜ୍ୱର ହୋଇଥିଲା, ମୁଁ କଣା ମାଠିରେ ପାଣି ଆଣିଥିଲି, ସେତେବେଳେ ସତୀ ପରୀକ୍ଷା ଦେଇଥିଲେ।
କଣ କିଲେ ବଉଳ? ସତରେ ବଉଳ? କୃଷ୍ଣ ଜର କରିଥିଲା ତ
ଆଉ ଗୋଟେ ବଉଳ, ଆଉ ଗୋଟେ ମତ ଅଛି, ସତକ୍ଷୀୟ ସୂତା ମୁଁ ତୋଳି ଦେଇଥିଲି, ସତୀ ନାରୀଙ୍କ ଉପରେ ପ୍ରକଟ ହେଇଥିଲା ବଉଳି।
କଣ କିଲ?
ଆଉ ଶୁଣରେ ନାଉରି ବଚନ ମୋହରି, ହୋଇଥିଲା ଦିନେ ଜରରେ, ହୋଇଥିଲା ଦିନେ ଜର, ସତୀ ଡକରାରେ ନୀର ଆଣିଥିଲି, ସତୀ ଡକରାରେ ନୀର ଆଣିଥିଲି, ଭଲ ହେଲେ ଚକ୍ରଧରରେ ସତୀ ହୋଇଲି ମୁଇଁ। ଗୋପ ମଧ୍ୟରେ ସତୀ ବୋଲାଇରେ ସତୀ ହୋଇଲି ମୁଇଁ।
ଏ ପୁଅ କହିଲେ ଗୋଟେ ମାସ ଆସିଲା ଯେ ମୁଁ ଖାଲି କଣ ନା କୃଷ୍ଣଙ୍କୁ ଜ୍ୱର ହୋଇଥିଲା ଯେ ମୁଁ କଣା ମାଠିଆର ପାଣି ଆଣିଲେ ସତୀ ହେଇଗଲି।
ହୁଁ, ହଁ, ନିଶ୍ଚିତ
ଆଜ୍ଞା, ଜଣେ ଖାଲି କଣା ମାଠିଆର ପାଣି ଆଣିଲେ ସତୀ ହେଇଯିବ କି?
ଆଜ୍ଞା, ଆଉ ଗୋଟେ ମତ।
କିଲ ଶୁଣ ଗୋପ ଗଇ କହଇ ତରାଇ, ସେଥି ମଧ୍ୟରୁ ଯେ ବାଣୀ କଣା ମାଠିଆରେ ଆଣିଥିଲ ପାଣି, କହିବ ତାର କାହାଣୀ ଏକ ମନ୍ତ୍ର ଗାଇ। ଆଣିଥିଲ ଜଳ ଯାଇ କଣା ମୁଜି ହୋଇ। ସେହି ମନ୍ତ୍ର ଗୋଟିଏ ଉପସ୍ଥାପନା କରିଲେ ଜାଣିବି ଯେ ସତୀ ମୁହିଁ। ଇଏ ମନ୍ତ୍ରଟିକୁ ଗାଇ କୁହ ଗୋପ ଗଇ, ଏ ପୁଛଇ ଘାଟ କରାଇ କରିଦେବି ପାର, ନହେଲେ ଘାଟରୁ ଯା ତୁମ୍ଭେ ଫେର ତଲ ଏଇଠି ବର। ଆଜ୍ଞା, ରାଧା ଯେତେବେଳେ କଣା ମାଠିଆର ପାଣି ଆଣିଲେ, କଣା ମାଠିଆର ପାଣିଟା ଯୋଉ କଣା ହେଇଥିଲା ମାଟି, ଏ ମାଠିଆର ଗୋଟେ ନାଁ ବି ଅଛି।
ଆଣିଲେ। ଅଛି।
ସେ ନାମକରଣ କରି ସେ ଗୋଟେ ମନ୍ତ୍ର ଉଚ୍ଚାରଣ କରିଥିଲେ।
ଆଚ୍ଛା,
ସେ ମନ୍ତ୍ରଟା ଉଚ୍ଚାରଣ କରିବା ମାତ୍ରକେ ଯୋଉ କଣା ମାଠିଆଟା ହେଇଥିଲା, ସେ କଣା ମାଠିଆଟା ସବୁ ଆପେ ଆପେ ବନ୍ଦ ହେଇଗଲା ଆଜ୍ଞା।
ବନ୍ଦ ହେଇଗଲା।
ସେଇ ମନ୍ତ୍ରଟା ଉଚ୍ଚାରଣ କଲେ।
ଆଚ୍ଛା, ମା ମାନେ କଣ ସେ ମନ୍ତ୍ରଟା?
ଗୋଟିଏ ହେଲା ଗୋଟିଏ ମତ ଆଜ୍ଞା, ସାତକିଆ ସୂତା ତୋଳି ଦେଇଥିଲେ ଗୋପପୁର ମଧ୍ୟରେ ସତୀ ଡକରା ହେଇଥିଲା। ଆଉ ଗୋଟେ କଣା ମାଠିଆ, କଣା ମାଠିଆକୁ ଯେତେବେଳେ ରାଧା ଧରିକି ଯାଇଥିଲେ ଯମୁନାକୁ ନୀର ଆଣିବା ପାଇଁ, କୃଷ୍ଣଙ୍କର ମନ୍ତ୍ର ହେଲା ଓମ୍ ବାସୁଦେବାୟ ନମଃ। କୃଷ୍ଣଙ୍କୁ ସ୍ମରଣ କରି ଆଜ୍ଞା କଣା ମାଠିଆରେ ପାଣି ଧରିକି ଆସିଥିଲେ। ଆଉ ଶୁଣରେ ନାଉରୀ ବଚନ ତୋହରି, ଯାହା ସାଗର ବାରିରେ, ଯାହା ସାଗର ବାରି, ଏ ଦେବ ସଭାରେ ସତୀକ ଭାବରେ, ଏ ଦେବ ସଭାରେ ସତୀକ ଭାବରେ କହିଲି ତୋତେ ତିଆରିରେ ନାବ ଆଣନ୍ଦି ମୋର। ଦେଖ ବେଳ ହେଲାଣି ଉଛରରେ, ନାବ ଆଣନ୍ଦି ବର।
ଏ ପୁଅ କିରେ, ଓମ ନମୋ ଭଗବତେ ବାସୁଦେବାୟ କହିକି ଜାଣିଥିଲ? କହିଲା ଫଳରେ ତମ କଣା ସବୁ ବନ୍ଦ ହେଇଗଲା।
ହଁ,
ଦେଖେ କହିଲନି, ତମର ଯେତେ କଣା ସବୁ ଅଛି ବନ୍ଦ ହେଇଯିବ, ତମର ସବୁ କଣା ବନ୍ଦ ହେଇଗଲା।
ଯଦି ସବୁ କଣା ବନ୍ଦ ହେଇଯିବ ଆଉ ଜଳବାୟୁ ଚଳିପାରିବନି।
ହେ ଏ ଓମ ନମୋ ଭଗବତେ ବାସୁଦେବାୟର ଗୋଟା ଯାକ ଶ୍ଲୋକ ବି ଗାଇ ଯାଉନି, ଖାଲି ଓମ ନମୋ ଭଗବତେ ବାସୁଦେବ କହିକି ସେ ଖାଲି କହିଦେଲେ ହେଇଯିବ। ହେ ହଉ ହଉ ଆଜ୍ଞା, ଛାଡ଼, ୟାକୁ କଣ ଯିବା ଆଉ କାଉଟାକୁ ଧଳା କହିଲେ କିନ୍ତୁ ଆସେ। ତେଣୁକରି ମୁଁ ଆଶା ଅନୁଯାୟୀ ଯିବା ଟିକେ ଆଜ୍ଞା, ଅସୁବିଧା ନାହିଁ।
ନା, ଶୁଣ, ସେ ଯାହା ହେଇଛି କଣା ମାସିଆ କେମିତି ବନ୍ଦ ହେଲା, ସେ ମନ୍ତ୍ରଟା କଣ?
ଆଉ କଣ କହିବା ସାର୍? ଆଜ୍ଞା ଆଜ୍ଞା
ସେ ମନ୍ତ୍ରଟା ପଢିଲା ପରେ ମାଠିଆର କଣା ବନ୍ଦ ହେଇଗଲା, ସେମାନେ ଜଳ ଗ୍ରହଣ କଲେ।
ଆଜ୍ଞା
ବର୍ତ୍ତମାନ କଣ ହେଇପାରିବ ଆପଣ କୁହନ୍ତୁ।
ଆଜ୍ଞା
ବର୍ତ୍ତମାନ ସଖୀ ଆଉ ନାବିକଙ୍କର ଆଲୋଚନା ସମାଲୋଚନାଟା ଚୁକ୍ତି ହେଇଗଲା।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ନାବିକ ହିସାବରେ ଆପଣଙ୍କୁ ପଚାରିବି, ଏବେ ୟାର ମୀମାଂସା କଣ ହବ?
ସାରେ, ଯେହେତୁ ମୁଁ ଆସିଛି ପାର କରିବା ପାଇଁ, ମୋ ମନମୁଗ୍ଧକର କିଛି ହେଉନାହିଁ।
ନାଇଁ,
ଯଦି ମନମୁଗ୍ଧକର ହବ ତାହେଲେ ଯାଇ ପାର କରିବି।
ନିହାତି।
ସାରେ, ଏଟା ତ ପ୍ରଶ୍ନବାଚକ ଥିଲା।
ଆଚ୍ଛା,
ୟା ପରେ ମୁଁ ଆଶା ଯିବା ଟିକେ ଅସୁବିଧା ଆଡ଼କୁ ଟିକେ ଯିବା।
କଣ ଅସୁବିଧା ଅଛି?
ମୋର କଣ ଅସୁବିଧା ହେଇଛି ଆଜ୍ଞା?
କଣ ହେଇଛି? ଠିକ ଅଛି, କୁହନ୍ତୁ ଟିକେ।
ସେଇଟା ଆଜ୍ଞା ଆଜ୍ଞା। ଏ କିଲୋ, ମଥୁରା ହାଟ ଯିବ
କିଆ ତ ଦେଖାଯାଉନି କି? ଆଖିରେ ମୋତିଆ ବିନ୍ଦୁ ହେଇଛି,
ନା? ଏ ଯମୁନା ପାଣି ଆମକୁ ଦୁଶୁଛି କି? ଦୁଶୁ ନାହିଁ। ତୁମେ ହେକର ଘାଟରେ ଏକର ଘାଟରେ କିଲୋ।
ମୋତିଆ ବିନ୍ଦୁ ହେଇଛି।
ହଁ, ଏ ମଥୁରା ହାଟ ନ ଯିବା ପାଇଁ ସତେ ମନ ମୋ କହୁନି ତତେ।
ମୁଁ ଯିବି।
ତୁମେ ଏରା ସବୁ ବୁଢୀ କଣ ଆଉ ତୁମକୁ କରିବାକୁ ଇଚ୍ଛା ହଉଛି?
ତୋ ଆଖିରେ ମୋତିଆ ବିନ୍ଦୁ ହେଇଛି ଜମା ସତର।
ସବୁ କଣ ପାରୁ ବୁଢୀ ଏ ଯେତିକି ଲୋ କିଲୋ ପଛଆଡ଼େ ଠିଆ ହେଇଛନ୍ତି, ଆଉ ଟିକେ ଆକୁ ଆମ ଟିକେ ଗେଲ ହବା। ଏ ଆ ମଥୁରା ହାଟ ବୁଲେଇ ନେବି ତତେ, ମନ କହୁଛି କରିବିନି। ଏଇ ଏ ପାତିଲି ଆମ ମଥୁରା ହାଟ ବୁଲେଇ ନେବି ତୋତେ, ମୋର ମନ କହୁଛି ତୋ। ଆଉ କାହା କଥା ମାନି ସଜନୀ ରେ, ଆଉ କାହା କଥା ମାନି ସଜନୀ ରେ।
ହୀନ ସେବା କରିବ ନାହିଁ ତ?
ଆରେ ଟିକେ ମୁଁ କହୁଛି ପୁରା, ଆପଣ
କୁହ, ମୁଁ ଠିକ କହିବିନି
ଆଜ୍ଞା, ହୀନ ସେବା ନ କର୍ତ୍ତବ୍ୟ ମୁଁ କର୍ତ୍ତବ୍ୟ ମହତାଶ୍ରୟ, ଏ ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ଆଜ୍ଞା, କବିତ୍ୱ ଲାଭ କରିବା ପାଇଁ ହେଲା କଣ ଜାଣିଥିବେ, କଣ ବୁଝେଇଲେ ଆପଣଙ୍କୁ ବିଶିଷ୍ଟ କଳାକାର।
ବୁଝେଇଲେ ତ, ବୁଝେଇ ତ ଦେଲ,
ଆଜ୍ଞା, କବିତ୍ୱକୁ ଛାଡ଼ିଦିଅ, ଲତା ଜାତୀୟ ଗଛକୁ ଛାଡ଼ିଦିଅ, ଏମାନେ ହେଲେ ବନିତା।
ଛାଡ଼ିଦିଅ।
ବନିତା କହିଲେ କି ଆଜ୍ଞା ନାରୀ।
ନାରୀ
ଅଷ୍ଟବକ୍ର ଲେଖିଲେ କଣ କଲା? ଅଷ୍ଟବକ୍ର ହବ ମୁଁ ଧର୍ମ ଶାସ୍ତ୍ରରେ ବାବୁ, ଧର୍ମ ଶାସ୍ତ୍ରରେ। ନାରୀ ପରେ ସ୍ୱାଧୀନତା ନାହିଁ କେବେ ବାବୁ, ନାହିଁ କେବେ ଠାରେ। ବାଲ୍ୟରେ ପାଳଇ ପିତା, ଯୁବକାଳେ ପତି ବାବୁ, ଯୁବକାଳେ ପତି। ବୃଦ୍ଧ ବୟସରେ ପୁତ୍ର ପାଳନ କରନ୍ତି, ପାଳନ କରନ୍ତି।
ହଁ, ରହ, ବର୍ତ୍ତମାନ ଅସୁବିଧାଟା କୋଉଠି ହେଲା?
ଆଜ୍ଞା, ବାଲ୍ୟରେ ପାଳଇ ପିତା, ଯୁବକାଳେ ପତି, ବୃଦ୍ଧ ବୟସରେ ନିଜ ପୁତ୍ର ପାଳନ କରନ୍ତି। ଅସୁବିଧା ଏଇଠି ଯେ ଏମାନେ ହେଲେ ଆଶ୍ରୟଦାତା।
ଏଇଠି।
ଆଶ୍ରୟଦାତା କେମିତି ଆଜ୍ଞା? ଯେମିତି ନାରୀମାନେ ବାଲ୍ୟରେ ହେଲେ ପିତା, ଯୁବକାଳରେ ହେଲେ ପତି, ବୃଦ୍ଧ ବୟସରେ ନିଜ ପୁତ୍ର, ଏମାନେ ତିନି ଜଣଙ୍କୁ ଆଶ୍ରୟଦାତା କରନ୍ତି ଆଜ୍ଞା।
ନିହାତି।
ବୁଝିହେଲେ?
ହଁ,
ହଁ, ସ୍ୱାଧୀନତା ତ ଗାଇଛି ନା, ପଦ ଗାଇଛି, ସ୍ୱାଧୀନତା ତ ନାହିଁ। କିଲୋ ଶୁଣ ଗୋପ ନାରୀ ବଚନ ମୋହରି, ଏ ତୁମ୍ଭ ଆଶ୍ରୟ ଦାତାକୁ ଡାକ ଗୋ, ଆଜ୍ଞା, ଆପଣ ଯଦି କହିବେ ଯେ ପୁଅ ମତେ ଟିକେ ଗାଡ଼ିରେ ବସେଇକି ନେ, ମୁଁ ଆଜ୍ଞା କଣ କହିବି? ଆଜ୍ଞା, ବୁଢା ମଣିଷ ଲୋକ କୁଆଡ଼େ ଖସି ଖସା ପଡ଼ିବ, ମରି ମୁରା ଯିବ। ମୁଁ କହିବି ଆପଣଙ୍କ ପୁଅକୁ ଟିକେ କହିଦିଅ, କହିଦିଅ।
ଆଉ ୟାର ମୂଳ ମନ୍ତ୍ର ହେଲା ଯେ ତମର ହେଲା।
ସେ କହିଲେ ମୁଁ ପାର କରିବି। କିଲୋ ଶୁଣ ଗୋପ ନାରୀ ବଚନ ହରି ବୋଲଇ ଘାଟ ନାଉରୀ, ଏ ତୁମ୍ଭ ଆଶ୍ରୟ ଦାତାକୁ ଆଣିନ ଏଠାକୁ, ଏ ତୁମ୍ଭ ଆଶ୍ରୟ ଦାତାକୁ ଆଣିନ ଏଠାକୁ, ଏ ସେ ଯଦି ମତେ କହିବ ତୁମ୍ଭେ ପାର ହେବ, ଇଏ ନହିଲେ ଉଠିଯିବ ରଣିଆର ଭାବ। ଏମାନଙ୍କ ମଧ୍ୟରୁ ଯିଏ କହିବ ଆଜ୍ଞା କରିବିନି। ମୁଁ କହିଛି ଯେ ତମ ଆଶ୍ରୟଦାତାକୁ ଆଣ, ତମେ ଯାହାକୁ ଡାକୁଛ ଡାକ।
ହଉ, ଠିକ ଅଛି। ସେ ଆଶ୍ରୟଦାତାକୁ କେମିତି ଡାକିବେ
ଯଦି ଆପଣ
ଆଜ୍ଞା, ଏ ବଉଳେ
ସେ ପଦଟା ଆରମ୍ଭ କରନ୍ତୁ।
ହ୍ୟାଲୋ
ଘର ପୁଅ କହୁଛି ତମେ ସ୍ୱାଧୀନତା ପାଇଛ ବା ବିବାହଘର ହେଇଛ, ତମ ସ୍ୱାମୀକି ଡାକିଲେ ବା ଆଶ୍ରୟଦାତାକୁ ଡାକିଲେ ସିଏ ପାର କରିଦବ। ଏ ବାଉଳେ, ସିଏ କଣ କହିଲେ, ମଥୁରା ହାଟ ବୁଲେଇ ନେବି ତତେ।
ହ୍ୟାଲୋ ବଉଳା, ହ୍ୟାଲୋ
ଏ ବାଉଳେ, ଆମେ କୃଷ୍ଣନଗରକୁ ତାକୁ ଟିକେ ବୁଲେଇ ଦେଇକି ଆଇଲ।
ହ୍ୟାଲୋ ହ୍ୟାଲୋ, ଚାଲ ବଉଳା। ମଥୁରା ହାଟ ବୁଲେଇ ନେବ ମତେ,
ମୁଁ ନେବିନି।
ମୋର ମା କହିছে ମତେ,
ତମ ମା କହିଛି,
ଏ ମଥୁରା ହାଟ ବୁଲେଇ ନେବ ମତେ, ମୋର ମା କହିছে ମତେ।
ତୋ ମା
ମଥୁରା ହାଟ ବୁଲେଇ ନେବ ମତେ, ମୋର ମା କହିছে ମତେ। ତିନି ତିନି ପଦ
ଆଗକୁ ଆଉ ଯାଆନି।
ସାର୍
ତମର କୋଉ ଦେବ
ସେ ଯଦି ନାବିକ ନ ଆଇଲା ଭଳିଆ ଖାଲି ଡାକିଲେ ଆଣ ଆଣ କହିବେ, ସେ ତାହେଲେ ପଦେ ଏ ଯିଏ ହଉ ସାର୍ ଆପଣଙ୍କୁ ଚାହିଁଲେ କହିପାରିବେ ଯେ ସାର୍ ଏ କହିଦିଅ ନାବିକ ଗୋଟେ ପାର କରିଦେବ। ମୁଁ କଣ କହିଛି ଯେ ଆଶ୍ରୟଦାତା ଯିଏ କହିଦେବ କରିଦେବ, ସେ କାହାକୁ ଗୋଟେ ଆଣୁ ଆଗ, ସେ ଖାଲି ଡାକିଦେଲା ସାର୍ ଆପଣ ବନ୍ଦ କଲା ହେଇତେ
କାହାକୁ ସିଏ ଆଣିବ, କୋଉ ପ୍ରାକୃତିକ ଦେବତାକୁ ଆଣିବ କି ପ୍ରକୃତ ଦେବତାକୁ ଆଣିବ, ଆପଣଙ୍କର ମୀମାଂସା ଏଇଠି ରହିଲା।
ସେ ଦଉଛି ମେସା ଦଉଛି।
ଆପଣ ବିଶ୍ରାମ ନିଅନ୍ତୁ, ଆମେ ଅପର ଦଳକୁ ଡାକିବୁ। ୟାର ମୀମାଂସା ଆମେ ଲାଷ୍ଟରେ କରିବା।
ବିଶ୍ୱାସ ଜଗନ୍ନାଥ ଦାସ। ଥାଇ କଦାଚିତେ ଫଳ ନ ଫଳେ ଅକସ୍ମାତ। ଆଉ ଶୁଣ ବନାଉଳି ବଚନ ମୋରି, ଯାହା ପୁଛା କଲ ବାରିରେ, ଯାହା ପୁଛା କଲ ବାରି। ଆଶ୍ରୟଦାତା ମୋ ଶ୍ରୀକୃଷ୍ଣ ଅଟନ୍ତି, ଆଶ୍ରୟଦାତା ମୋ ଶ୍ରୀକୃଷ୍ଣ ଅଟନ୍ତି, ଡାକିଲେ ଆସିବେ ତହିଁରେ ନାବ ଆଣତ ଭାଇ। ଦେଖ ବେଳ ଉଠ ରହେ ତହିଁରେ ଆଉ ଆଣ ତରାଇ।
ଲେଖିଲେ ଚାଣକ୍ୟ କହିଲା ନଦୀ ନାଚ ନକ୍ଷୀ ନାଚ ଏ ସଖୀଣାମ ଶସ୍ତ୍ର ଧାରିଣ, ଏ ବିଶ୍ୱାସ ନହି କର୍ତ୍ତବ୍ୟ ତ୍ରିଶୁରାଜ କୁଳେ ଶୌଚ। ଭାଗବତ ପଦ ନାଇଁ ମୂର୍ଖ ଭଳିଆ ଲାଗିଲେ ହବ କି? ଏ ପୁଅ କଲା କଲା ସେ କଲା ଫଳ ପଡ଼ିବ ଅକସ୍ମାତେ କଲା ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଲେଖିଲେ ଈଶ୍ୱର ପରମ କୃଷ୍ଣ ଏ ସଚିଦାନନ୍ଦ ବିଗ୍ରହ, ଆଦି ଅନାଦି ଗୋବିନ୍ଦ ଓଙ୍କାରାୟ ସର୍ବକାରଣ। କୃଷ୍ଣ ଭଗବାନ ସେ ଅଟେ ନାରାୟଣ, ସେ ପିଲାଟି ନୁହନ୍ତି ନାଇଲ କେ ସେ ଛୁଆ ପିଲାଟି ନୁହନ୍ତି ଗରି। ଆଜ୍ଞା ଭଗବାନ କଣ ଛୁଆ ପିଲା ହେଇଯାଏ ଡାକିଲା ଆପଣ ପଳେଇବ? କିଲୋ କେତେ କେତେ ଋଷି କେତେ ଯେ ତପସ୍ୱୀ ଏ ତପ ଆଚରଣ କରି ନ ପାଇଲେ ଭେଟ।
ପ୍ରତିଷ୍ଠା ଗୁଣେ କରେ କର୍ମ, ଏଣୁ ସେ ବୋଲାଇ ମଧ୍ୟମ।
ହଉ, ଶୁଣ ଶୁଣ।
ଏହା ପ୍ରାକୃତ ବୋଲି କହି ତଥାପି ଭକ୍ତ ସେ ବୋଲାଇ।
ହେଲା,
ଉତ୍ତମ ଭକ୍ତର ଆଜ୍ଞା
ଗୀତ ଗାଇଲେ ଭାଗବତ ବହୁତ ଗାଇବ।
ବୋଲା କେମିତି ଆଲୋଚନା ସାର୍
ଭାଗବତଟା କେମିତି ଆଲୋଚନା ହୁଏ? ଧର ଆପଣ କହିଲେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଯଦି ସମସ୍ତଙ୍କ ଘଟରେ ନାରାୟଣ ଅନାଦି କାରଣ ବସନ୍ତି କି ପ୍ରକାର, ତାର ଆନ୍ସର ହବ ଆପଣଙ୍କ ପାଖରେ।
ଆଜ୍ଞା।
ଆପଣ ପଦେ ଗାଇବେ, ସେ ପଦେ ଗାଇବ। ଭାଗବତଟା ଭିତରେ ଆଲୋଚନା ସମାଲୋଚନା
ଟିକେ ସେ କହିଲା କର୍ମ କରିବ ନାନା ମତେ ଫଳିବ କର୍ମ କଷବାସ ସାର୍ ଲେଖା ହେଇଛି।
ବାସ୍ ଏଇ ବାଟଟା ତ
କହିଲା କର୍ମ କରିବ ନାନା ମତେ ଫଳିବ କର୍ମ ରୟତେ, କର୍ମ କରିବ କଷ୍ଟ ସହି କର୍ମରେ ଭଲ ମନ୍ଦ ନାହିଁ।
ଠିକ।
ଭାଗବତ ଲେଖା ହେଇଛି
ଆପଣ ଯୋଉଟା କହିଲେ ଯେ କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ, କିନ୍ତୁ ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ ଆଶା ନ ରଖି କର୍ମ ଫଳେ ନେବ ତୁମ ପାଦ କମଳେ, ଆଶା ନ ରଖି କର୍ମ ଫଳେ ନେବ ତୁମ ପାଦ।
ଫଳିବ କର୍ମ, ଯିଏ ଯେଉଁ କଳି
ଅର୍ଜୁନ ଆଶା ରଖିନି କର୍ମ କର।
ଆଜ୍ଞା
ହଉ, ଆପଣଙ୍କର କର୍ମ, ଆପଣଙ୍କ ଧର୍ମ, ଆପଣ ଏ ଭାଇ ପ୍ଲିଜ, ଆପଣଙ୍କର ଧର୍ମ କର୍ମ ଭଗବାନ କୃଷ୍ଣ ଆପଣଙ୍କୁ ସେ କହିଛନ୍ତି, ଆପଣ ଭଗବାନ କୃଷ୍ଣ ନାବିକରେ ବସେଇ ଦିଅନ୍ତୁ, ଆମେ ପାର ହେଇଯିବୁ।
କହିଲା ଆଶା କର। ହ୍ୟାଲୋ ଆଜ୍ଞା ଆଜ୍ଞା
ଆପଣଙ୍କର ପିଲା ବ୍ୟସ୍ତ ହେଲେଣି, ଏଇଟା ପଛରେ ମୀମାଂସା କରିବା ନିଶ୍ଚିତ।
ଆଜ୍ଞା
ରାତି ପାଇକି 10 ହେଇଯାଉ, ପଛରେ ମୀମାଂସା ହେବ।
ଆଶା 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 ପରମ ଦୁଃଖ କୋଟି ମୂଳ।
ହେଲା, ହଉ, ହେଲା ହେଲା ହେଲା। ବର୍ତ୍ତମାନ ଆମର ଗଡସନ୍ତ୍ରୀ ସଖୀ ମାନେ ଆସିବେ।